ଆଜି ବାହାରିଲୁ ଦଶହରା, ଲାଷ୍ଟ ଦଶହରା। ତ ଏଇଠୁ ଯାଇକି ପାଖେ ଟିକେ ବୁଲାବୁଲି କରିଦେଇକି ଆସିବୁ। ତ ଚାଲନ୍ତୁ ଦେଖିବା, ରାତିରେ ଲାଇଟିଂ ଫାଇଟିଂ ସବୁ ଦେଖିବା। ଚାଲନ୍ତୁ ବୁଲାବୁଲି କରିବା। ପୁଅକୁ ଯେହେତୁ ନଉନି, ବର୍ଷା ଟିକେ ହେଉଛି, ପୁଅକୁ ନଉନି, ତ ଆମେ ସେଇ ବର୍ଷାରେ ଟିକେ ବୁଲି ଦେଇକି ଆସିବା। ଆଉ କ'ଣ କରିବା, ବର୍ଷା ହଉ, ଝଡ଼ ତୋଫାନ ଯାହା ବି ହଉ, ଲୋକ କିନ୍ତୁ ବୁଲିବାକୁ ଯିବେ ମାଆଙ୍କ ଦର୍ଶନ ପାଇଁ। ତ ଆମେ ବି ସେଇଥିରୁ ଗୋଟେ ଭକ୍ତ। ତ ଆମେ ବି ଯାଇକି ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ଟିକେ 2-3 ଘଣ୍ଟା ପାଇଁ ବର୍ଷା ଛାଡ଼ିଯାଆନ୍ତା ହେଲେ ଲୋକମାନେ ଆରାମରେ ଶାନ୍ତିରେ ଦର୍ଶନ କରିକି ଆସନ୍ତେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ମୁଁ ଏବେ ରେଡ଼ି ହେଇଯାଇଛି, ସିଏ ଏବେ ରେଡ଼ି ହେଉଛନ୍ତି। ତ ପାଗଟା ତ ବହୁତ ଭଲ ଦେଇଛି ଏଇନା, ଜହ୍ନ ଫନ ଦେଖେଇଲାଣି, ଏଠି ଜହ୍ନ ଦେଖେଇଲାଣି। ବର୍ଷା ଯେମିତି ନ ହଉ, ତ ଆମେ ବାହାରି ସାରିଲୁଣି, ବର୍ଷା ଯେମିତି ନ ହଉ ପ୍ରଭୁ, ହେ ମା ଦୁର୍ଗା। ବର୍ଷା। ଫାଷ୍ଟ ମେଢ଼ ଦେଖିବା ସୁନ୍ଦରପଦା, ଯେଉଁଟାକି ଆମ ଘର ପାଖ ମେଢ଼। ଚାଲନ୍ତୁ ଫାଷ୍ଟ ମେଢ଼ଟା ଦେଖିବା ସୁନ୍ଦରପଦା। ତ ଫ୍ରେଣ୍ଡସ୍, ଏଇଠି ରାବଣ ପୋଡ଼ି ହବ, ତ ରାବଣ ପାଇଁ ରେଡ଼ି ହେଉଛି ସବୁ କିଛି। ବର୍ଷା ଲାଗି ଦେଖାଯାଉ କ'ଣ ହେଉଛି ରାବଣକୁ ସହିତ।
ତ ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ରାମ ମନ୍ଦିର ପାଖରେ। ତ ଆଉ ଜଷ୍ଟ ଟିକେ ଆଗକୁ ରହିବ ଶହୀଦନଗର ମେଢ଼। ତ ଆଜି ଖାଲି ଗୋଟେ ଜାଗା ଆମେ ବୁଲିକି ଯିବୁ, ଶହୀଦନଗର। ତ ଗାଡ଼ି ଷ୍ଟାଣ୍ଡରେ ରଖିକି ଆମେ ଏବେ ବାହାରିଲୁ।
ଏରୋପ୍ଲେନ୍, ଶ୍ରୀକୃଷ୍ଣ ଉପରେ ଅଛନ୍ତି। ତ ଶହୀଦନଗର ବହୁତ ବଢ଼ିଆ ହେଇଛି। ଏପଟେ ଲେଡ଼ିଜ୍ ଯିବେ, ସେପଟେ ଜେଣ୍ଟସ୍ ଯିବେ ନା। କେତେ ଗହଳି, ମାଙ୍କର ଆଳତି ଟାଇମ୍।
ତ ସେଇ ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଠାକୁରଙ୍କ ପାଖରେ। ତ ମାନେ ଏତେ ମେଢ଼ ମୁଁ ବୁଲିଛି, କିନ୍ତୁ ଶହୀଦନଗର ପୁରା ପାଖରୁ ଦର୍ଶନ, ଆଉ ଠାକୁର ବହୁତ ସୁନ୍ଦର ଦେଖାଉଥିଲେ। ମାନେ ଠାକୁରଙ୍କ ପୁରା ପାଖରୁ ଦର୍ଶନ ଆମେ କରିଛୁ, ବହୁତ ଭଲରେ ଦର୍ଶନ କରିଛୁ। ମାନେ ଜେଣ୍ଟସ୍ ଆଉ ଲେଡ଼ିସ୍ ଅଲଗା ଅଲଗା ଥିଲେ, ତ ବହୁତ ବଢ଼ିଆ ଭାଗରେ ଦର୍ଶନ ହେଲା। ଯାହା ହଉ, ମାଆଙ୍କର ଦର୍ଶନ ବହୁତ ଭଲ ଭାଗରେ ହେଲା। ତ ଏଇ ଗୋଟିଏ ମେଢ଼ ଦେଖିଲୁ, କିନ୍ତୁ ଦର୍ଶନ ବହୁତ ଭଲ ହେଲା। ସେଦିନ ଏତେ ବୁଲିଲୁ, କିନ୍ତୁ ଠାକୁରଙ୍କୁ ଏତେ ପାଖରୁ ଦେଖି ହେଲାନି, କେଉଁ ଠାକୁରଙ୍କୁ ଦୂରରୁ ଦେଖିଛୁ। ତ ଆଜି ପୁରା ଠାକୁରଙ୍କୁ ପାଖରୁ ଦେଖି ବହୁତ ଖୁସି ଲାଗିଲା। ଯଦି ଆସନ୍ତା ବର୍ଷ ବଞ୍ଚିଥିବୁ ତ ରିଟର୍ନ କରିବୁ, ଦେଖିବୁ, ନହେଲେ ନାହିଁ। ଆଜି ଜୀବନ ତ କାଲିକି ନାହିଁ, ଦେଖାଯାଉ କ'ଣ ହେଉଛି ଆଉ।
ଆମେ ଅଲଗା ଅଲଗା ହେଇଯାଇଛୁ ତ ଗହଳି ଭିତରେ।
ବାହାର ଡେକୋରେସନଟା ବି ବହୁତ ଭଲ ହେଇଥିଲା। ଏଇଟା ଯେଉଁ ମହାଭାରତର ଥିମ୍ ରହିଛି, ଯେହେତୁ ଉପରେ ଶ୍ରୀକୃଷ୍ଣ ଅଛନ୍ତି, ମହାଭାରତର ଥିମ୍ ରହିଛି। ସୋ ମହାଭାରତ ଯୁଦ୍ଧ ଟାଇମ୍ର ବୋଧେ ଥିମ୍ ଏଇଟା ରହିଛି। ତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି।
ଶହୀଦନଗରର।
ତାପରେ ମୋ ପାଇଁ କିଛି ଜିନିଷ, ଖେଳନା ଟିକେ କିଣି ଦେଇଥିଲୁ। ସେ ଯାଇନଥିଲା, ନହେଲେ କାନ୍ଦିବ। ତ ତା ପାଇଁ ଟିକେ ଖେଳନା କିଣି ଦେଇକି ଆମେ ଏବେ ବାହାରି ଗଲୁ। ତ ବର୍ଷା ଯେହେତୁ ଆସିଲାଣି ଜୋରରେ, ତ ଆମେ ଟିକେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ତ ସେଠି ତା ଭିତରେ ଗୋଟେ ଲସି ପିଇ ଦେଇଥିଲୁ। ତ ଗରମ ଏତେ ଜୋର ହେଉଛି, କିନ୍ତୁ ବର୍ଷା ପୁରା ଜୋରରେ ଆସିଲାଣି। ତ ଲସି ପିଇକି ଆମେ ବାହାରି ପଡ଼ିଲୁ। ଆଉ ଗୋଟେ ମେଢ଼, ଏଇଟା ହେଉଛି 9 ନମ୍ବର ମେଢ଼। ତ ଏଇଟା ଖାଲି ବାହାରୁ ଦର୍ଶନ କରିଦେଇକି ପଳେଇ ଆସିଲୁ, ଯେହେତୁ ବର୍ଷା ପୁରା ଜୋରରେ ଆସିଲାଣି।
କୋଉ ମେଢ଼ ଦେଖିବା?
ଯେମିତି ହେଲେ ବି ଆଜି ଓଦା ବୋଦା ହେଇଯିବୁ ଆଉ।
ଭୌମ୍ୟନଗର। ଆମେ ଦଶହରାରେ ମାର୍କେଟ ଆସିଛୁ ବୁଲିବାକୁ। ଫ୍ରେଣ୍ଡ, ସେଇଟା ହେଉଛି 1 ନମ୍ବର ମାର୍କେଟ। ଗୋଟେ ଛତା କିଣିକି ଆମେ ଛତାରେ ଦର୍ଶନ। 1 ନମ୍ବର ମାର୍କେଟ ବହୁତ ବଢ଼ିଆ ବି ହେଇଛି ଏଇଟା। ସେଦିନ ଦେଖିଥିଲେ, ଆଜି ଦେଖୁଛେ, ବହୁତ ବଢ଼ିଆ ହେଇଛି ଏଇଟା। ତ ଫ୍ରେଣ୍ଡସ୍, ଆମେ ଆସିକି ଜଷ୍ଟ ପହଞ୍ଚିବା ଭିତରେ ରାବଣ ପୋଡ଼ା ଆରମ୍ଭ ହେଇଗଲାଣି, କିନ୍ତୁ ଦେଖି ହେଉନି, ଆବାଜ ହେଉଛି ଖାଲି। ତ ଦେଖିବା, ଆମେ ପାଖାପାଖି ହେଇଗଲୁଣି। ଯାଉ ବର୍ଷାଟା ଛାଡ଼ିଛି, ଦେଖିବା। ରାବଣ ଖାଲି ଏତିକି ଯାହା ଦେଖାଯାଉଛି ଏଇଠୁ, ଆଉ କିଛି ବାଣ ଫୁଟି ଆରମ୍ଭ ହେଲା ବୋଧେ ନା ସରିଗଲାଣି କେଜାଣି। ସବୁ ବର୍ଷ ଘର ପାଖରେ ରାବଣ ପୋଡ଼ି, କିନ୍ତୁ ଆମେ ଦେଖିପାରୁନୁ। ବୁଲିବାଲିକି ଆସିବା, ଇଚ୍ଛା ହଉନି। ଦେଖିବା ଦେଖିବା, ରାବଣ ପୋଡ଼ି ଏ ବର୍ଷ ଦେଖି ହେଉଛି ନା ନାହିଁ। କୋଉ ବର୍ଷ ତ ଦେଖିବେନି, ତ ଏ ବର୍ଷ ଆମେ ଏତେ ବେଶୀ କୁଆଡ଼େ ଯାଇନୁ, ଖାଲି ଶହୀଦନଗର ଯାହା ବୁଲିବାଲିକି ଆସିଛୁ ସେତିକି। ଏଠି ଘର ପାଖରେ ରାବଣ ପୋଡ଼ି, କିନ୍ତୁ ଦେଖି ହେଉନି। ହଁ, ଜାମ୍। ଆଉ ରାବଣ ପୋଡ଼ି ଦେଖିବ, ସାଂଘାତିକ ଜାମ୍। ଆଉ ରାବଣ ପୋଡ଼ି କ'ଣ ଦେଖିବ? ଦେଖନ୍ତୁ, ରାସ୍ତା ପୁରା ଜାମ୍, ରାବଣ ପୋଡ଼ି ଦେଖି ହେଉନି। ଗାଡ଼ି ଥୋଇକି କୋଉ ଯାଇ ଯିବ? ହେଲେ ବାଣ ଫୁଟି ଫୁଟିଗଲା। ଆଉ କ'ଣ ଆଉ ଯିବ, କ'ଣ ଦେଖିବ ଚୋପାଟା? ଆଉ ରାବଣ ତ ପୋଡ଼ିଗଲାଣି, ଆଉ କ'ଣ ଯାଇକି ଦେଖିବ ଯେ? ଖାଲି ବାଣ ଏଇଠି ଦେଖି ଦେଖି ଯିବ ଯାହା ଆଉ। ତ ଫ୍ରେଣ୍ଡସ୍, କେତେ ଗହଳି ଦେଖନ୍ତୁ। ଆମେ କେମିତି ଯିବୁ? ଯିବା ଭିତରେ ରାବଣ ପୋଡ଼ା ସରିଯାଇଥିବ। ଯାହା ଏଇ ଆକାଶରେ ଦେଖାହବ, ଆଉ ବେଶୀ କିଛି ଦେଖିହେବନି ଯାହା ଲାଗୁଛି। ତ ଏବେ ଆମେ ଆସିକି ଓଲ୍ଡ ଟାଉନ୍ ଭିତରେ ପହଞ୍ଚିଗଲୁ। ତ ଓଲ୍ଡ ଟାଉନ୍ରେ ତ ବହୁତ ସାରା ମେଢ଼ ବସିଛି। ଟିକେ କ'ଣ ସାଧା ତରକାରୀ ନେଇକି ଯିବା ଘରକୁ, ବିନା ପିଆଜ ରସୁଣ ବାଲା। ତ ଘରେ ଆଜି ଚକୁଳି ହେଇଛି, ରାତିରେ ଚକୁଳି ଟିକେ ଖିଆ ହେବ। ଆଉ ଘରେ ସବୁ ଯାହା ଖାଇବେ ସମସ୍ତେ। ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଲୁ। ତ ମୋ ପୁଅ ପାଇଁ ଏଇଟା ଆସିଛି ହତିଆର ଗୋଟେ, ସେ ଯାଇନଥିଲା, ଘରେ ଥିଲା ଦେଇଛି। ଦେଖ, ଗୋଟେ ଲେଜ ଲାଗି ଭୋଗ ପିଠା ଘରେ ହେଇଛି। ତ ଫ୍ରେଣ୍ଡସ୍, ଆଜି ମୋ ଶାଶୁ ପିଠା କରିଛନ୍ତି, କାକରା ପିଠା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ସବୁ ଦଶହରା ବୁଲାବୁଲି ତ ସରିଲା, କାଲି ଭସାଣି ଉତ୍ସବ। ତ ଆମର କାଲି ଏଇପଟେ ଦୁଇଟା ମେଢ଼ ଯିବ। ତ
ଆଜି ମାମା ଆଖିକୁ ଡିଆସିଲ ବନ୍ଧୁକ ମାରିଦେଇଛି।
ସେ ବନ୍ଧୁକ ଏମିତି ଫୁଟେଇଲା, ମୋ ଆଖିରେ ପୁରା ଏତେ ଜୋରେ ବାଜିଗଲା ସେ ଇଏଟା।
କିଛି
ତ କାଲି ଆମର ଏପଟେ ଦୁଇଟା ପ୍ରସେସନ୍ ଯିବ। ତ ଆଉ ବାବାଙ୍କର ତ ଛୁଟି ନାହିଁ କାଲି, ତ ସିଏ ଆସିଲା ବେଳକୁ ସନ୍ଧ୍ୟା ହେବ। ଦେଖିବା, ଯଦି ସନ୍ଧ୍ୟାବେଳେ ବର୍ଷା ନହେଲେ ଟିକେ ଭସାଣି ଦେଖିବାକୁ ଯିବା। ଭସାଣି ଆମର ଏଇଠି ଆମ ଘର ପାଖରେ ଭସାଣି ଉତ୍ସବ, ଆଉ ଗୋଟେ ହେଉଛି ଶହୀଦନଗର। ତ ଆମେ ସବୁ ବର୍ଷ ଶହୀଦନଗର ଯାଉ। ତ ଏ ବର୍ଷ ଦେଖିବା କ'ଣ ହେଉଛି। ଆଉ ଏଇଠି ଆଗ ଦିନରେ ଆମର ଏଇଠି ଦୁଇଟା ପ୍ରସେସନ୍ ଯିବ ଭସାଣି। ଦେଖିବା ତ କେତେ ଜଲ୍ଦି ଦୁର୍ଗା ପୂଜା ଆସିଲା, କେତେ ଜଲ୍ଦି ଦୁର୍ଗା ପୂଜା ସରିଗଲା। ତ ଆଜି ତ ବେଶୀ କୁଆଡ଼େ ବୁଲିନି, କେବଳ ଗୋଟେ ଜାଗା ଯାଇଥିଲୁ ଶହୀଦନଗର, ସେତିକି ବୁଲିକି ଆସିଲୁ। ବହୁତ ବଢ଼ିଆ ବି ହେଇଥିଲା, ମାଆଙ୍କର ପାଖରେ ଦର୍ଶନ ବହୁତ ବଢ଼ିଆ ଲାଗିଲା। ଶାନ୍ତି ଶୃଙ୍ଖଳାରେ ପୁରା ଆରାମରେ ଦର୍ଶନ ହେଇକି ଆସିଲା। ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା, ତ ବହୁତ ଭଲ ଲାଗିଲା। କିନ୍ତୁ ବର୍ଷା ଏତେ ଜୋରେ ହେଲା, ଲାଷ୍ଟକୁ ଛତା ଗୋଟେ କିଣିକି ଆସିଲୁ। ଯେହେତୁ ଚାଲିକି ବି ଯିବା ଆସିବା ରହୁଛି, ଆଉ ବର୍ଷାରେ ଓଦା ହେଲା ମାନେ ଦେହ ମୁଣ୍ଡ ଖରାପ ହେଇଯିବ ଆହୁରି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଗୁଡ୍ ନାଇଟ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଟାଟା, ଗୁଡ୍।